ରାଜକପୋତଆସନ କିପରି କରାଯାଏ ସେ ବିଷୟରେ ଗୋଟେ ଛୋଟ ଟିପ୍ସ ଦେବି। ସୋ ରାଜକପୋତଆସନ ପାଇଁ ବଜ୍ରାସନରେ ବସିଯିବେ। ଦେନ୍ ଧୀରେ ଧୀରେ ପର୍ବତାସନକୁ ପରଫର୍ମ କରିବେ କିମ୍ବା ଡାଉନୱାର୍ଡ ଡଗ୍ ପୋସ୍ଚରକୁ ଆସିଯିବେ। ଏହି ଅବସ୍ଥାରେ ରହିବେ। କିଛି ସମୟ ପରେ ଧୀରେ ଧୀରେ ବାମ ପାଦକୁ ଦୁଇ ପାପୁଲି ମଧ୍ୟକୁ ନେଇ ଆସିବେ। ଡାହାଣ ଆଣ୍ଠୁକୁ ମ୍ୟାଟ୍ ଉପରେ ଲଗେଇ ନେବେ। ଡାହାଣ ପାଦକୁ ସିଧା କରିନେବେ। ବାମ ଆଣ୍ଠୁକୁ ଭୂଇଁରେ ଲଗେଇବେ ଦୁଇ ପାପୁଲି ମଧ୍ୟରେ। ପୁରା ହିପ୍କୁ ସ୍କୋୟାର କରିନେବେ। ପେରିନିୟମକୁ ଗ୍ରାଉଣ୍ଡରେ ଲଗେଇବେ। ହିପ୍କୁ ସ୍କୋୟାର କରିବା ପରେ ଧୀରେ ଧୀରେ ଲମ୍ବା ଶ୍ୱାସ ନେଇକି ଡାହାଣ ଆଣ୍ଠୁକୁ ବଙ୍କା କରିବେ। ଡାହାଣ ପାଦର ଆଙ୍ଗୁଠିକୁ ଡାହାଣ ହାତରେ ଧରି ରଖିବେ ଆଣ୍ଡ ନିଜର କ୍ରାଉନ୍ ପାଖକୁ ଡାହାଣ ଆଙ୍ଗୁଠି ଗୁଡ଼ାକୁ ଆଣିବାକୁ ଚେଷ୍ଟା କରିବେ। ବାମ ହାତରେ ଡାହାଣ ପାଦର ବୁଢ଼ା ଆଙ୍ଗୁଠିକୁ ଧରି ରଖିବେ। ଇଏ ହେଲା ଫାଇନାଲ ପୋଜିସନ୍। ଏଇ ପୋଜିସନକୁ ମିନିମମ୍ 5 ସେକେଣ୍ଡ ଯାଏଁ ଧରି ରଖିବେ। 1, 2, 3, 4, 5 କିମ୍ବା ମ୍ୟାକ୍ସିମମ୍ ଆପଣ ଯେତେ ସମୟ ପାରୁଛନ୍ତି ହୋଲ୍ଡ କରିବେ। ଦେନ୍ ଏକ୍ସହେଲ୍ କରିକି ଧୀରେ ଧୀରେ ଗୋଡ଼କୁ ଢିଲା ଛାଡ଼ିଦେବେ। ଡାହାଣ ଗୋଡ଼କୁ ସିଧା କରିନେବେ। ନିଶ୍ୱାସ ଛାଡ଼ି ଧୀରେ ଧୀରେ ମୁଣ୍ଡକୁ ଗ୍ରାଉଣ୍ଡ ପଟକୁ ଆଣିବେ। ଦୁଇ ହାତକୁ ଶରୀର ସାଇଡ଼ରେ ଷ୍ଟ୍ରେଚ୍ କରିନେବେ। ଡାହାଣ ଗୋଡ଼ ସିଧା ରହିବ। ପୁରା ରିଲାକ୍ସ ହେଇଯିବେ। ନର୍ମାଲ ବ୍ରିଥ୍ ହେବା ଯାଏଁ ଏଇ ପୋଜିସନରେ ରହିବେ। ଏଇ ଆସନଟି ବହୁତ ଇଫେକ୍ଟିଭ। ସମସ୍ତ ଅର୍ଗାନ ସିଷ୍ଟମକୁ ଷ୍ଟିମୁଲେଟ୍ କରିବାରେ ହେଲ୍ପଫୁଲ୍। ଆପଣଙ୍କର ହିପ୍ ଜଏଣ୍ଟକୁ ଓପନ୍ ଅପ୍ କରିବାରେ ହେଲ୍ପଫୁଲ୍ ହେଇଥାଏ। ଆପଣଙ୍କର back, lower back, upper back, arms, thighs, knee joints, ସମସ୍ତ ଶରୀରର ଅର୍ଗାନ ସିଷ୍ଟମକୁ ଷ୍ଟିମୁଲେଟ୍ କରିବାରେ ହେଲ୍ପ କରିଥାଏ। ଯେତେବେଳେ ଶ୍ୱାସ ପ୍ରଶ୍ୱାସର କ୍ରିୟା ନର୍ମାଲ ହେଇଯିବ, ପୁଣି ଥରେ ଶ୍ୱାସ ନେଇକି ଉପରକୁ ଉଠିବେ। ଦୁଇ ପାପୁଲିର ସହାୟତାରେ ମୁଣ୍ଡକୁ ସିଧା କରିନେବେ। ପୁଣି ଥରେ ହିପ୍ ଜଏଣ୍ଟକୁ, ହିପ୍କୁ ସ୍କୋୟାର କରିନେବେ। ପୁଣି ଥରେ ପର୍ବତାସନ କିମ୍ବା ଡାଉନୱାର୍ଡ ଡଗ୍ ପୋଜିସନକୁ ପଳେଇ ଆସିବେ। ଦେନ୍ ବର୍ତ୍ତମାନ ଡାହାଣ ପାଦକୁ ଦୁଇ ପାପୁଲି ମଧ୍ୟକୁ ନେଇ ଆସିବେ। ଆରପଟ ସାଇଡ଼ରେ ଅଭ୍ୟାସ କରିବେ। ଦେନ୍ ବାମ ଆଣ୍ଠୁକୁ ମ୍ୟାଟ୍ରେ ଲଗେଇ ନେବେ। ବାମ ଗୋଡ଼କୁ ସିଧା କରିବେ। ଡାହାଣ ଆଣ୍ଠୁକୁ ଦୁଇ ପାପୁଲି ମଧ୍ୟରେ ରଖିବେ। ହିପ୍କୁ ପୁରା ସ୍କୋୟାର କରିନେବେ। ପେରିନିୟମକୁ ଗ୍ରାଉଣ୍ଡରେ ଲଗେଇ ନେବେ। ହିପ୍କୁ ସ୍କୋୟାର କରିବା ସହିତ ବାମ ଆଣ୍ଠୁକୁ ବଙ୍କା କରିବେ। ବାମ ପାଦର ଆଙ୍ଗୁଠି ଗୁଡ଼ାକୁ ବାମ ହାତରେ ଧରି ନେବେ। ବାମ ପାଦକୁ ଗ୍ରାଉଣ୍ଡ ପଟକୁ ଆଣିବାକୁ ଚେଷ୍ଟା କରିବେ। ଡାହାଣ ହାତରେ ବାମ ବୁଢ଼ା ଆଙ୍ଗୁଠିକୁ ଧରି ରଖିବେ ଆଣ୍ଡ ଟୋସ୍କୁ, ବାମ ପାଦର ଆଙ୍ଗୁଠିକୁ ଗ୍ରାଉଣ୍ଡରେ ଲଗେଇ ରଖିବେ। ଇଏ ହେଲା ଫାଇନାଲ ପୋଜିସନ୍। ନର୍ମାଲ ବ୍ରିଥରେ ଯେତେ ସମୟ ପାରୁଛନ୍ତି ଏ ପୋଜିସନକୁ ଧରି ରଖିବେ। ମିନିମମ୍ 5 ସେକେଣ୍ଡ ଧରି ରଖିବେ। 1, 2, 3, 4, 5। ବହୁତ ବଢ଼ିଆ ଆସନଟି। ପୁରା ଆପଣଙ୍କର ଲୋଅର ଆବଡୋମେନ୍, ଅପର ଆବଡୋମେନ୍, ପୁରା ଶରୀରରେ ବଢ଼ିଆ ମସାଜ ଦେଇଥାଏ। ନିଶ୍ୱାସ ଛାଡ଼ି ଧୀରେ ଧୀରେ ଗୋଡ଼କୁ ରିଲିଜ୍ କରିବେ। ଫୋରହେଡ଼କୁ ଗ୍ରାଉଣ୍ଡରେ ଲଗେଇବେ। ନର୍ମାଲ ବ୍ରିଥ୍ ହେବା ଯାଏଁ ଏଇ ପୋଜିସନରେ ରହିବେ। ବାମ ଗୋଡ଼ ସିଧା ରହିବ। ଦୁଇ ହାତକୁ ଢିଲା ଛାଡ଼ିଦେବେ ଶରୀର ସାଇଡ଼ରେ। ଇଏ ଥିଲା ରାଜକପୋତଆସନ। ବହୁତ ଇଫେକ୍ଟିଭ ଆସନଟେ। ପ୍ରଥମ ପ୍ରଥମ ଆପଣଙ୍କୁ ଟିକେ ଡିଫିକଲ୍ଟ ହେବ କରିବା ପାଇଁ। ରେଗୁଲାର ପ୍ରାକ୍ଟିସ୍ ଦ୍ୱାରା ଆପଣ ଆକୁ ଇଜିଲି କରିପାରିବେ ଆଣ୍ଡ ତାର ବେନିଫିଟ୍ ମଧ୍ୟ ବହୁତ ଭାବରେ ଆପଣ ନିଜେ ଅନୁଭବ କରିପାରିବେ। ଶ୍ୱାସ ନେଇକି ଦୁଇ ହାତ ପାପୁଲିର ସହାୟତାରେ ମୁଣ୍ଡ ଉପରକୁ କରିନେବେ। ସୋ ମୁଁ ଆଶା କରୁଛି ଆପଣମାନଙ୍କୁ ରାଜକପୋତଆସନ କରିବା ପାଇଁ ବର୍ତ୍ତମାନ ଇଜି ହେବ। ତାକୁ କରନ୍ତୁ ଆଉ ସୁମି କାୟାକଲପମ୍ ସହିତ ଟ୍ୟୁନ୍ ରୁହନ୍ତୁ। ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଲେଖିକି ପଠାନ୍ତୁ ଆପଣମାନଙ୍କୁ କେତେ ଦୂର ଇଏ ଇଫେକ୍ଟିଭ ହେଉଛି, ସହାୟତା ହେଉଛି। ମୁଁ ଏଇ ରକମର ଭିଡ଼ିଓ ନେଇ ପୁଣି ଥରେ ଆସିବି। ସେଥିପାଇଁ ନିଜର ପୁରା ଖ୍ୟାଲ ରଖନ୍ତୁ। ହସୁଥାନ୍ତୁ, ସୁସ୍ଥ ରୁହନ୍ତୁ।